ଜିଲ୍ଲା ବିଷମକଟକ ବ୍ଲକର ନାନିରଗୁଡ଼ା କୋଭିଡ ସେଣ୍ଟରରେ ଖାଇବା ବିଳମ୍ବରେ ଦିଆଯାଉଛି। ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି, ଯାହାକି ଅତି ନିନ୍ଦନୀୟ। ସର୍ବନିମ୍ନ ଚିକିତ୍ସା କରାଯାଉଥିବା ବେଳେ ସର୍ବନିମ୍ନମାନର ଖାଦ୍ୟ ପଦାର୍ଥ ଦିଆଯାଉଥିବା ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ସଫାସୁତୁରା ରକ୍ଷା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସେଥିରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପଜିଟିଭ ରୋଗୀମାନଙ୍କୁ ନିଆଯିବା ପରେ ଦିନେ କିମ୍ବା 2 ଦିନ ରଖି ଛାଡ଼ି ଦିଆଯାଉଛି। ପରୀକ୍ଷା କରି ନେଗେଟିଭ ବୋଲି ପ୍ରମାଣପତ୍ର ଦେଇ ଛଡ଼ାଗଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଦାବି ହେଉଛି। ବେପରୁଆ ଭଳି ରୋଗୀଙ୍କୁ ଛାଡ଼ି ଦେଉଥିବା ହେତୁ ସେମାନେ ନିଜ ଗାଁକୁ ଓ ସାହିକୁ ଆସି ମିଶିବା ପରେ ସାହି ବାସିନ୍ଦା ଘୃଣା କରିବା ସହ ଅଛୁଆଁ ହୋଇ ରହୁଛନ୍ତି। ଫଳରେ ବହୁ ପରିବାର ମାନସିକ ଭାରସାମ୍ୟ ହରାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନକୁ ପ୍ରବାସୀମାନେ ନିବେଦନ କରିଛନ୍ତି, ଏଭଳି ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଆମେ ଦୁଃଖିତ ଯେ ଅନେକ ସରକାରୀ କରୋନା ଯୋଦ୍ଧା କରୋନାରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ଏହା ଏକ ପ୍ରହସନ ଭଳି ଲାଗୁଛି, କାରଣ ସାଧାରଣ ଜନସାଧାରଣଙ୍କୁ ଯେଭଳି ଚିକିତ୍ସା ନକରି ଦିନ 2 ଦିନ ମଧ୍ୟରେ ଛାଡ଼ି ଦିଆଯାଉଛି। ସେ ଯାହା ବି ହେଉ, ପ୍ରବାସୀମାନେ ଅନୁରୋଧ କରିଛନ୍ତି, ସାମ୍ବାଦିକ ଓ ବୁଦ୍ଧିଜୀବୀ ଏଥିପ୍ରତି ଧ୍ୟାନ ଦେବା ଜରୁରୀ ଅଛି।
ଆପଣ ଗୋଟେ ଭଲ ଲୋକ, ତଳେ ଥୋଇ ଦିଅନ୍ତୁ ଆଜ୍ଞା, ବୋଟଲଟା ତଳେ ଥୋଇ ଦିଅନ୍ତୁ, ତଳେ ଥୋଇ ଦିଅନ୍ତୁ, ବାସ୍। ପାଣି ଟିକେ ଦେଇଦେଲ, ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ନାଇଁ, ପାଟିରେ ପାଣି ଦିଅନ୍ତୁ ନାହିଁ। ସେ ସମୟରେ ପାଟିରେ ପାଣି ଦିଅନ୍ତୁ ରୋଗୀ।
ସାଥୀ ମତେ ଆଣିକି ଏଇଠି
ଆଜ୍ଞା, ସବୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ କହୁଛନ୍ତି। ହାତ ଗୋଡ଼ ଥରୁଛି ଆଜ୍ଞା।
କିଛି ନା, ଖାଇବାଟା ନାହିଁ।
ଆମର ଛୋଟ ପିଲା କାନ୍ଦୁଛନ୍ତି, 2 ଘଣ୍ଟା ହେଲା କାନ୍ଦୁଛନ୍ତି।
କାଲି ରାତିରେ ଖାଇବାକୁ ଦେଇଥିଲେ, ସେଇଟା ବି ପେଟ ବଥା ହେଲା, ବାନ୍ତି ହେଲା ରାତି
କାଲି ବି କାନ୍ଦୁଛନ୍ତି। ତାପରେ ସେ ଲାଟ୍ରିନ୍ ବାଥରୁମ୍ ଫିନାଇଲ ପକେଇଲି କହୁଛି, କିଏ ପକଉନାହାନ୍ତି।
କିଛି ବି ଭଲ ଲାଗିଲାନି।
ଡେଟଲ ପକେଇ ଘରଟା ସଫା କରିବା, ସେଇଟା ବି ସଫା ନାହିଁ।
କାଲି ବି ମୁହଁ ବୁଲୁଛି।
ପେସେଣ୍ଟ ଫେସେଣ୍ଟ ଆମେ
ଆମକୁ ରକ୍ଷା କରିକି ଆମ ଘରକୁ ଛାଡ଼ି ଦିଅନ୍ତୁ ସାର୍, ଆମ ପିଲାମାନଙ୍କ ପାଖକୁ ଆମକୁ ଯାଇକି ଆମେ ସେଇଠି ହାୟରେ ରହିବୁ। ଆମକୁ କିଛି ବି ହେଇନି ସାର୍, କରୋନା କିଛି ବି ହେଇନି। ଆମେ ଜାଣିଛୁ ସାର୍, ଏମିତି ମରିଗଲେ ଆମକୁ ନେଇକି କିଏ ବି ଲୋକ ପଚାରିବେନି, କରିବେନି। ଆମ ଘରେ ନେଇକି ରହିଦେଲେ ଆମ ପିଲା କୁଟୁମ୍ବକୁ ଆମେ ଦେଖିବୁ ସାର୍। ଆମକୁ ଟିକେ ଛାଡ଼ନ୍ତୁ ସାର୍, ପୁଣ୍ୟ ଥିବ ଆପଣଙ୍କୁ ମୁଁ ନମସ୍କାର କରୁଛି ସାର୍। Please sir, please.
Rayagada ଜିଲ୍ଲା ବିଷମକଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।